ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହଉ। ବୋଉ ବସି ପଡ଼ିଛି ସକାଳୁ ସକାଳୁ। ବୋଉ, କ'ଣ କରୁଛୁ କହିଦେ। ହୁଁ।
ମୁଚି ଘରେ।
ମୁଚି ଘରେ କ'ଣ?
ମଙ୍ଗନାହାନ୍ତି ପୁଅ ବାହାଘରରେ।
ହଉ, ସେଇ ଯୋଉଟା କାଲି ନା କ'ଣ ତିଆରି କରୁଥିଲୁ? ହାଁ, କେତେଟା ମଙ୍ଗନାହାଣ୍ଡି ଅଛି କି?
ଯେତେଟା ବାହାଘର ଆସିଲାଣି। ମଙ୍ଗନାହାନ୍ତି ଯେତେବେଳେ ପଡ଼ିବ ଦିଆହବ ନା ନାଇଁ? କରିଥିଲେ ସିନା, ଶୁଖିକି ଥିଲେ ଦିଆହବ।
ଆଉ ସେପଟେ ଚାଲିଛି ଆମର ମାଟି ଚକଟା। ଆଉ ମାନେ କମେଣ୍ଟ ଆସିଥିଲା ଭିଡ଼ିଓରେ, ଆମେ ପାଦରେ କିଆ ମାଟି ଚକଟୁ। ତ ଦେଖନ୍ତୁ, ଏତେ ମାଟି କେମିତି ହାତରେ ଚକଟିବୁ? ତା ବୋଲି ଆଗ ହାତରେ ଚକଟିବୁ, ପୁଣି ହାତରେ ଚକଟିବୁ, କେତେ ଚକଟିବୁ?
ଆଗେ ହାତରେ ଚକଟିଲି।
କମେଣ୍ଟ ଆସିଥିଲା ଯୋଉ କ'ଣ କହିଲୁ, ଆମେ ତିଆରି କରିଥିଲେ ଅଧରପଣା ହାଣ୍ଡି, ସେଇଥିରେ ସେ କମେଣ୍ଟ କରିଥିଲେ, ତମେ ଅଧରପଣା ହାଣ୍ଡି କରୁଛ, ପୁଣି ଗୋଡ଼ରେ ମାରୁଛ।
ଆଉ ନ ଦଳିଲେ ଆମଠି ହେବା କିଛି ଲାଗିବନି।
ସବୁ ବାବଦରେ ଠାକୁର ପ୍ରଭୁ କୁମାରକୁ ସବୁ ବିଦ୍ୟାକୁ।
ଯେପର୍ଯ୍ୟନ୍ତ ପୋଡ଼ା ଯାଇନି ସେ ଅପବିତ୍ର, ପୋଡ଼ା ହେଇସାରିଲାଠୁ ସେ ପବିତ୍ର। ଆଉ ଆମ ପାଖରେ ବି ମେସିନ୍ ବି ନାହିଁ।
ସେଇ ଠାକୁର ବି ସେଇ ଜଗନ୍ନାଥ ଆମକୁ କୁମ୍ଭାର। ଆଉ ସେ ତ ଜାଣିଛନ୍ତି ଆମେ ଚକୁଟି କରିବୁ ନା, ନହେଲେ ହବ କେମିତି?
ଆଉ ନହେଲେ ହାତରେ ଚକଟିଲା ବେଳକୁ ବହେ ମାଟି, ହାତ ହିଁ ଖରାପ ହେଇଯିବ। ଆଉ ମେସିନ୍ ବି ନାହିଁ ଆମ କତିରେ ଯେ ଦୁଇଟା ମାଟି ଓଦା କରିକି ପକେଇଦେବ, ସେ ଚକଟି ଦେଇଦେବ।
ସମସ୍ତେ ସେମିତି ଚକୁଟି କରୁଛନ୍ତି।
ସମସ୍ତେ ସେମିତି କରୁଛନ୍ତି।
ସେ ତ ଦେଇଛି ସେ କଳା ସେ କରିବ ବୋଲି ଆଉ
ଏମିତି ଗୋଇଠା ମାରିକି ମାଟିଟାକୁ ଫାଷ୍ଟ ମିଶା ହବ, ତାପରେ ତାକୁ ହାତ ଚକଟିକି ଡେଣୁ ସେ ଯେଉଁ ଛୋଟ ଛୋଟ ମାଟି ସବୁ ଥାଏ ସବୁ ବାହାର କରାହବ। ବାହାର କରାହେଲାଠୁ ତାପରେ ଗଢ଼ିଲେ ଯେମିତି ଗୋଡ଼ି ବାଜିବନି, କିଛି ବାଜିବନି, ପାଲିସରେ ହେବ। ନହେଲେ ନାହିଁ। ଆଉ ଗୋଟେ ପ୍ରଣାଳୀ ବି ହେଉଛି, ମାନେ ଛାଣିକି କରୁଛନ୍ତି। ଛାଣିକି କଲେ, ଛାଣିଲେ ବି ତ ଗୋଡ଼ ମାରୁଛନ୍ତି, ଯେମିତି କଲେ ବି ଗୋଡ଼ ମାରୁଛନ୍ତି। ଗୋଡ଼ ନ ମାରିଲେ ହେବନି। ଗୋଡ଼ ମାରିଲେ କି ମାନେ ସେଟା କ'ଣ, ଆମେ ଏତେ ଜିନିଷଟାକୁ ଗୋଡ଼ ମାରୁନୁ ନା, ମାଟିଟାକୁ ଚକଟି ସାରିଲା ପରେ ତାପରେ ଯାଇକି ତିଆରି କରୁଛୁ ହାତରେ।
ଯୋଉ ଭୋଗ କିଣା ହଉଛି ନଡିଆ, ନଡିଆ ବସ୍ତା ଉପରେ।
ହଁ, ନଡ଼ିଆ ବସ୍ତା ଉପରେ। ସେମିତି କହିଲେ କହିଛନ୍ତି ବି ଭଲ, କିଛି ଖରାପ ବି କହିନାହାନ୍ତି। ହେଲେ କ'ଣ କରିପାରିବା? ହଁ।
ଆଉ କଣ କରିବା, କେମିତି ତିଆରି ହବ?
ହଁ।
ମାଟି ଭଲରେ ଚକଟା ନ ପାଇଲେ
ହଁ, ତିଆରି ହେଇପାରିବନି। ତ ଚକଟା ହେଇଯାଉ। ଆଜି ବୋତଲ ଆସିଛି ଅର୍ଡ଼ର, ଦୁଇଟା ବୋତଲ ଯିବ, ଦୁଇଟା ଗିଲାସ ଯିବ। ତ ବୋତଲ ଗୋଟେ ତିଆରି ହେଇଯାଇଛି, ଆଉ ଗୋଟେ ବୋତଲ ତିଆରି ହେବ, ଗିଲାସ ଦୁଇଟା ତିଆରି ହେବ। ମାଟି କଣଟା ନ ହେଇଯାଇଛି, କେତେ ମାଟି ଦେଖ, ଟେକି ହଉନି। ତ ଏବେ ଏପଟେ ଚାଲିଛି ଦେଖ ଆମ ଘୋଡ଼ିଆ ଘର କାମ ହବ। ଏଟା କ'ଣ କରୁଛ? ତାପରେ ଚଢ଼ିକି ସବୁ ଲାଇନ୍ କାମ ହବ। ସେଟା ୟା ପରେ ଚଢ଼ିବୁ ତୁ, ୟା ପରେ ଚଢ଼ିବୁ। ସେ ଚଢ଼ିଲେ ବୋଧେ ପଟା ବି ରହିବନି।
କାଳେଶକୁ ଆଇଲେ ପୂଜା କରିବ, ସେ ଆଇଲେ ଘଣ୍ଟ ବାଡ଼ିବେ।
ପନିକିଟା ହେଲା। ଆଉ କ'ଣ କ'ଣ ବେ ଦୁଇଟା ପାଟି କରୁଛ? ଆଁ, କ'ଣଟା ଚାଲିଛି? ଭୋଜି। ଏଇଠି ରହିଲେ ଆମର ଦୁଇ କଣ୍ଢେଇ ଶୁଖିଗଲେଣି, ଆଉ ତା କଲର୍ କରିବା। କଲର୍ କଲେ ରୁହନ୍ତୁ, ପୁରା ଝାକାସ ଦେଖାଯିବ। ଆମେ ବାହାରୁଛୁ ଏବେ, ବଳାଇ ଆସିଛି, ତାକୁ ଯିବି ଛାଡ଼ିବି ଗୋଟେ ଜାଗାରେ, ତା ସାଙ୍ଗ ବାହାଘର ଅଛି। ତାପରେ ଆସିବା, ତାପରେ ଦେଖିବା କ'ଣ ଅଛି। ଚାଲ। ହେଲା ଗାଡ଼ି ଦେଖ, ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ ଅଛି। ପୁରା ବେସ୍ରେ ଆସୁଛି ସାଉଣ୍ଡଟା। ତ ଏଇଥିରେ ଯିବା ଏଇନା। ତ ଗାଇସ୍, ଯେମିତି କହୁଥିଲେ, କଲେଜରେ ଟିକେ କାମ ଥିଲା, ସାରିକି ଆସିଲା ପରେ ମୋତେ ଦେଲେନି ସାର୍ଟିଫିକେଟ୍, କହିଲେ ଆଉ 2 ବର୍ଷ ପଢ଼ିବ। ନା ନା, ସାର୍ଟିଫିକେଟ୍ ଆଣିଛି। ଆଉ ଦେଖନ୍ତୁ, ଆସିକି ଖାଇ ପିଇକି ଗାଧେଇକି ବାହାରକୁ ଦେଖିଲା ବେଳକୁ ଇଏ ହାଲତ। ମାନେ ମୁଁ କ'ଣ କରିବି ଏବେ? ଭିଡ଼ିଓ କରିବାକୁ ବି ଡର ଲାଗୁଛି, ସେ ଚଟକ ମାରୁଛି ଜବର। ମାନେ ମୁଁ ଏବେ ଭାବିଲି କ'ଣ ଗୋଟେ ଦେଖିବା, ସର୍ଟ ଭିଡ଼ିଓଟା ବନେଇବା। ମୁଁ ସବୁବେଳେ ଏମିତି ଉପର ଓଳି ମାନେ ଭାବିନି କିଛି, ତାପରେ ଉପର ଓଳି ଦେଖିକି ତାପରେ ବନାଏ। କମେଣ୍ଟ ନହେଲେ ପଢ଼ିବି, ଯଦି କମେଣ୍ଟରେ କିଛି ଆସିଥିବ, ସବସ୍କ୍ରାଇବର ମାନେ କମେଣ୍ଟ କରନ୍ତି ନା ବାଣଟା ତ ବନାଏ। ତ କେଉଁଠି ବସିକି ବନେଇବି? ଗାଡ଼ି ଏଠି ଥୋଇଦେଲେଣି, ମେଘ ଆସିଲାଣି, ପବନ ହେଉଛି, ବସି ହେଉନି, ଧୂଳି ଉଡ଼ୁଛି। କ'ଣ କରିବା, କେମିତି ଭିଡ଼ିଓ ବନେଇବା? ହାଁ, ମେଘ ତ ଆସିଲାଣି ଏମିତି। ମୁଁ ଭାବୁଥିଲି ସର୍ଟ ଭିଡ଼ିଓ କ'ଣଟେ ବନେଇଥାନ୍ତେ, ଏ କେଉଁଠି ବସିକି ବନେଇବି, ଯେଉଁ ହାରରେ ଧୂଳି ଉଡ଼ୁଛି।
ଏମିତି ସବୁ ହୁଏ ଲାଇଫରେ ମୋର, ନୁହେଁ କି?
ପିଣ୍ଡା ଭାଙ୍ଗିଯାଉ।
କ'ଣଟି ମେଘ ହବନି? ଦେଖ, ଚାଲ, ମେଘ ଛାଡ଼ୁ ତ ଟାଇମ୍ ଥବ ହବ, ନହେଲେ ନାହିଁ ପୁଣି କାଲି ସକାଳୁ କଲେ ବହୁତ ଲେଟ୍ ହେଇଯାଉଛି ଏଡ଼ିଟିଂ କରି ଛାଡ଼ିଲା ବେଳୁ। ଇଆଡ଼େ ମୁଁ ସକାଳୁ ଖାଇଥିଲି,